ଏ ଯୁଗର ପ୍ରହ୍ଲାଦମାନେ। ତୁମେ କିଏ ବୋଲି ଯଦି ମୁଁ ପଚାରେ, ତେବେ ତୁମେ ଉତ୍ତର ଦେଇପାର, ଆମେ ଶିକ୍ଷକ। କିମ୍ବା ତୁମ ଭିତରେ କେହି କହିପାରନ୍ତି, ଆମେମାନେ ଛାତ୍ର। କିନ୍ତୁ ଦୁଇଟି ଯାକ ଉକ୍ତି ସତ ନୁହେଁ। ତୁମେମାନେ ସାଧକ, ତାହା ହିଁ ପ୍ରକୃତ କଥା। ତୁମର ସାଧନା ସନ୍ତୋଷଜନକ ଭାବରେ ଗତି କରୁଥିବାର ଦେଖି ମୁଁ ଖୁସି। ତୁମର ଆନ୍ତରିକତା ଓ ଉତ୍ସାହ ଯୋଗୁଁ ତୁମେମାନେ ମୋତେ ତୁମ ଭିତରକୁ ଆଣିପାରିଛ। ପିଲାମାନଙ୍କ ପାଇଁ କରାଯାଉଥିବା ସେବା ବିଷୟରେ ମୁଁ ସବୁବେଳେ ବିଶେଷ ଆଗ୍ରହୀ। ମୁଁ ଏକଥା କହିବା ଉଚିତ ଯେ ତୁମେମାନେ ପ୍ରେମ ଭାବରେ ସେମାନଙ୍କୁ ଉତ୍ତମ ଶିକ୍ଷା ଦେଇଛ। ମୁଁ ଦେଖୁଛି ତୁମମାନଙ୍କ ଭିତରୁ କେତେଜଣ ଟିକିଏ ଅତ୍ୟଧିକ ଉତ୍ସାହୀ। ତୁମେମାନେ ପିଲାମାନଙ୍କୁ ବହୁତ ବଳବାନ ଗପ ଶିଖାଉଛ ଏବଂ ମୁଖସ୍ଥ କରିବାକୁ ସେମାନଙ୍କୁ କହୁଛ। ସେମାନଙ୍କ ସ୍ମରଣ ଶକ୍ତିକୁ ଅତ୍ୟଧିକ କଷ୍ଟ ଦିଅ ନାହିଁ। 20-25 ଧାଡ଼ିର ଛୋଟ ଗପ ସବୁଠାରୁ ଭଲ। ସେମାନଙ୍କୁ ମୁଖସ୍ଥ କରିବାକୁ କହ ନାହିଁ, କାରଣ ମୁଁ ଆସୁଛି ଏବଂ ଗଳ୍ପ କଥନ କାର୍ଯ୍ୟକ୍ରମ ହେବ ବୋଲି ସେମାନଙ୍କ ଉପରେ ଚାପ ପକାଇ ଯାହା ଏବେ ଶିକ୍ଷା ଦିଆଯିବ, ତାହା ଶୀଘ୍ର ବିସ୍ମୃତ ହୋଇଯିବ। ଏହା ମନକୁ ଆର୍ଦ୍ର କରି ରୂପାନ୍ତରିତ କରିବ ନାହିଁ। ସେମାନେ ଯେଉଁ ଘଟଣା ଓ ନୀତିକଥା ବର୍ଣ୍ଣନା କରୁଛନ୍ତି, ତାହା ହୃଦୟରେ ଛାପି ହୋଇ ରହିବା ଉଚିତ। ସେମାନେ ହୃଦୟ ଦ୍ୱାରା ନୁହେଁ, କିନ୍ତୁ ହୃଦୟ ପାଇଁ ଓ ହୃଦୟ ମାଧ୍ୟମରେ ଶିକ୍ଷା କରିବା ଉଚିତ। ମୁଁ ଦେଖୁଛି ତୁମେମାନେ ସେମାନଙ୍କୁ ଭଜନ, ଗଳ୍ପ କଥନ ଏବଂ ଗଳ୍ପ ଓ ପ୍ରବନ୍ଧ ଲେଖନ ଶିକ୍ଷା ଦେଉଛ। ସେମାନେ କହୁଥିବା ବା ଲେଖୁଥିବା ଗପଗୁଡ଼ିକ ମହାକାବ୍ୟ ବା ଉପନିଷଦରୁ ଉଦ୍ଧୃତ। ଭଲ କଥା, କିନ୍ତୁ ସେମାନଙ୍କୁ ପ୍ରତିଦିନ କିଛି ସମୟ ଧ୍ୟାନ ମଧ୍ୟ ଶିକ୍ଷା ଦିଅ। ଏହି ବୟସରୁ ସେହି ଅଭ୍ୟାସ ଆରମ୍ଭ ହେଉ। 5 ମିନିଟ୍ ପ୍ରାର୍ଥନା ଓ ଆଉ 5 ମିନିଟ୍ ଧ୍ୟାନ ଉତ୍ତମ ସାଧନା ଅଟେ। ଏହାର ସ୍ୱାଦ ହିଁ ଏହାକୁ ଅଭ୍ୟାସରେ ପରିଣତ କରିବା ପାଇଁ ପିଲାମାନଙ୍କୁ ପ୍ରେରିତ କରିବ। କୋମଳ ମନକୁ କୋମଳତାର ଖାଦ୍ୟ ଦେବା ଉଚିତ। ଶବରୀର ତପୋବନରେ ପ୍ରବେଶ। ଶବରୀର ହୃଦୟ ଭାରି କୋମଳ ଥିଲା। ସେ କିପରି ମାତଙ୍ଗ ଋଷିଙ୍କ ପାଖକୁ ଗଲା ଓ ତାଙ୍କ ଆଶ୍ରମରେ ରହିଲା, ତାହା ଭାରି ଚିତ୍ତାକର୍ଷକ କଥା। ତାର ବାପା ମା ତା ବାହାଘର ଠିକ୍ କରିଥିଲେ। ସେମାନଙ୍କ ଆଦିବାସୀ ପ୍ରଥା ଅନୁସାରେ ନବଦମ୍ପତିଙ୍କ କଲ୍ୟାଣ ପାଇଁ ବିବାହ ପୂର୍ବଦିନ ରାତିରେ ଦେବୀଙ୍କ ନିକଟରେ ଛେଳି ବଳି ଦିଆଯାଏ। ଏହି ବଳି ଦିଆଯିବା କଥା ଶୁଣି ଶବରୀ କାନ୍ଦିବାକୁ ଲାଗିଲା ଏବଂ ବାପା ମାଙ୍କ ପାଦ ତଳେ ପଡ଼ି ଛେଳିକୁ ନ ମାରିବାକୁ ପ୍ରାର୍ଥନା କଲା। ସେ ପଚାରିଲା, ମୃତ୍ୟୁମୁଖୀ ଛେଳିର କାନ୍ଦଣାରେ ଆମର ବୈବାହିକ ଜୀବନ କିପରି ସୁଖମୟ ହୋଇପାରିବ? କିନ୍ତୁ ବାପା ତାକୁ ଠେଲି ଦେଇ ଏହି ନିଷ୍ଠୁର ପୂଜାବିଧି ପାଇଁ ଆଗେଇ ଗଲେ। ସେହି ରାତିରେ ଶବରୀ ଏହି ଯନ୍ତ୍ରଣାରୁ ରକ୍ଷା ପାଇବା ପାଇଁ ଘରୁ ପଳାଇ ଯାଇ ଅଦୂରରେ ଥିବା ଜଙ୍ଗଲ ଭିତରେ ଲୁଚିଗଲା। ସକାଳ ହେବାରୁ ତାର ବାପା ମା ଓ ବରପକ୍ଷର ଲୋକମାନେ ଦୁଃଖ ଓ ଉଦ୍ବେଗରେ ବିଚଳିତ ହୋଇପଡ଼ିଲେ। ସେମାନେ ସବୁଆଡ଼େ ଖୋଜିଲେ, ଏପରିକି ସେ ଯେଉଁ ବୁଦାମୂଳେ ଲୁଚିଥିଲା ସେପଟେ ବି ଖୋଜିଲେ। ଶେଷରେ ଫେରି ଯାଉ ଯାଉ କହିଲେ, ସେ ତ ଏ ଆଶ୍ରମରେ ନଥିବ, କାରଣ ସ୍ତ୍ରୀମାନଙ୍କୁ ଆଶ୍ରମରେ ଆଶ୍ରୟ ଦିଆଯାଏ ନାହିଁ। ସେ ଏହି କଥା ଶୁଣିପାରିଲା ଏବଂ ଭାବିଲା ଯେ ଆଶ୍ରମ ହିଁ ତା ପାଇଁ ସବୁଠାରୁ ନିରାପଦ ସ୍ଥାନ। ତାକୁ ବାହାର କରିଦେବେ ନାହିଁ ବୋଲି ସେ ଭାବିଲା। ମାତଙ୍ଗ ତା ପ୍ରତି ଦୟାପରବଶ ହୋଇ ତାକୁ ସେଠାରେ ରହିବାକୁ ଅନୁମତି ଦେଲେ। ସେ ତାକୁ କହିଲେ ଯେ ଭଗବାନ ଦିନେ ଶ୍ରୀରାମ ରୂପରେ ଏହି ଆଶ୍ରମକୁ ଆସିବେ। ସେ 14 ବର୍ଷ ବନବାସ କରିବେ ଏବଂ ବନରେ ତପସ୍ୟାରତ ମୁନି ଋଷିମାନଙ୍କୁ ଅସୁରମାନଙ୍କ କବଳରୁ ରକ୍ଷା କରିବେ। ସେ ତାଙ୍କ ପତ୍ନୀ ସୀତା ଓ ଭାଇ ଲକ୍ଷ୍ମଣଙ୍କ ସହ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯିବେ। ଶବରୀର ହୃଦୟ ରାମଙ୍କ ହୃଦୟ ହେଲା। ସେହି ଦିନଠାରୁ ଶବରୀର ରାମଙ୍କ ଛଡ଼ା ଆଉ କିଛି ଚିନ୍ତା ରହିଲା ନାହିଁ। ରାମଙ୍କ ଦର୍ଶନ, ତାଙ୍କର ପାଦସ୍ପର୍ଶନ ଓ ତାଙ୍କ ସହିତ ସମ୍ଭାଷଣ କରିବାର କାମନା ବ୍ୟତୀତ ଆଉ କୌଣସି କାମନା ତା ମନରେ ରହିଲା ନାହିଁ। ତାର ହୃଦୟ ରାମ ରସରେ ମଜ୍ଜିଗଲା। ସେ ଅନ୍ୟ କୌଣସି ଜପ, ଧ୍ୟାନ ବା ସାଧନା କରୁନଥିଲା। ରାମଙ୍କ ଆଗମନ ନିମନ୍ତେ ଆଶ୍ରମକୁ ପ୍ରସ୍ତୁତ କରିବାରେ ସେ ନିଜର ସମୟ ଅତିବାହିତ କରୁଥିଲା। ସେ ଯେପରି ବାଟ ସଫା କରୁଥିଲା, ସେପରି ନିଜ ହୃଦୟକୁ ବି ନିର୍ମଳ କରୁଥିଲା। ତା ଚେଷ୍ଟାରୁ ଉଭୟରୁ କଣ୍ଟା ଓ ଗୋଡ଼ି ସଫା ହୋଇଗଲା। ସେ ସବୁ ଲଟା ବୁଦା ସଫା କରିଦେଲା, କାରଣ ସେ ଭାବୁଥିଲା ରାମଙ୍କ ବାଳ ହୁଏତ ମୁଣ୍ଡ ନ କୁଣ୍ଡାଇବା ଯୋଗୁଁ ଜଟ ହୋଇ ଯାଇଥିବ ଏବଂ ତାହା ଲଟାରେ ଲାଖି ଯାଇପାରେ। ସେ ଟାଣୁଆ ମାଟିକୁ ଭାଙ୍ଗି ସମତଳ କରିଦେଇଥିଲା, କାରଣ ସୀତାଙ୍କ କୋମଳ ପାଦକୁ ହୁଏତ କଷ୍ଟ ହେବ ବୋଲି ସେ ଭାବୁଥିଲା। ସେ ପ୍ରତିଦିନ ଜଙ୍ଗଲରୁ ଫଳ ଓ କୋଳି ତୋଳି ଆଣି ସାଇତି ରଖିଥିଲା, କାରଣ କିଏ ଜାଣିଛି ରାମ କେତେବେଳେ ଆସି ପହଞ୍ଚିଯିବେ। ତେଣୁ ସେ ତାଙ୍କ ଆସିବା ପର୍ଯ୍ୟନ୍ତ ବସି ରହିବାକୁ ଚାହୁଁଥିଲା। ରାମଙ୍କୁ ଭଲ କୋଳି ଖୁଆଇବା ସକାଶେ ସେ ସବୁ କୋଳିକୁ ଚାଖି ପିତା, ଖଟା କି ମିଠା ବୋଲି ବାଛି ବାଛି ରଖୁଥିଲା। ସେ ଜଙ୍ଗଲର ଚଲାବାଟରେ ପଡ଼ିଥିବା ସବୁ ପଥରକୁ ଘୋରି ସମତୁଲ କରୁଥିଲା, କାରଣ ସେ ଭାବୁଥିଲା ଯେ ରାମ, ଲକ୍ଷ୍ମଣ ଓ ସୀତା ଆସିବା ବେଳେ ଚାଲି ଚାଲି ହାଲିଆ ହୋଇଗଲେ ଯେକୌଣସି ପଥର ଉପରେ ବସିଯାଇପାରନ୍ତି। ସେ ଭାବୁଥିଲା, ସେ ଯେଉଁ ସବୁ ପଥରଗୁଡ଼ିକୁ ଏତେ ଯତ୍ନର ସହିତ ପାଲିସ କରିଛି, ସେଥିରୁ ଅନ୍ତତଃ ଗୋଟିକରେ ହେଲେ ତ ସେ ବସିବେ। ଏହିପରି ଭାବରେ ତାର ହୃଦୟ ରାମମୟ ହୋଇଯାଇଥିଲା। ସତ୍ୟସାଇ ବାଳବିହାର ପିଲାମାନେ ସେମାନଙ୍କ ହୃଦୟରେ ଅବସ୍ଥାନ କରୁଥିବା ସତ୍ୟସାଇଙ୍କୁ ଜାଣିବା ଉଚିତ। ପିଲାମାନଙ୍କୁ ସେମାନଙ୍କ ହୃଦୟରେ ବାସ କରୁଥିବା ସାଇରାମଙ୍କୁ କିପରି ଚିହ୍ନାଇବାକୁ ହେବ? ଏହି ସମସ୍ୟା ହିଁ ତୁମର କାର୍ଯ୍ୟକୁ ଦିଗ୍ଦର୍ଶନ ଦେବା ଉଚିତ। ସାଇରାମଙ୍କୁ ତୁମ ହୃଦୟର ଜଙ୍ଗଲରେ ବୁଲିବାକୁ ପଡ଼ିବ। ତେଣୁ ବାଟକୁ ପ୍ରଶସ୍ତ, ସମତୁଲ, କଣ୍ଟା ଓ ଗୋଡ଼ିରୁ ମୁକ୍ତ କର। ଶବରୀର ଉଚ୍ଚ ସ୍ତରର ସାଧନା। ଶବରୀ ଏପରି ରାମମୟ ହୋଇଯାଇଥିଲା ଯେ ଋଷିମାନେ ତାର ଲିଙ୍ଗ ବିଷୟରେ ଭୁଲି ଯାଇଥିଲେ। ମାତଙ୍ଗ ତାର ସାଧନାର ଉଚ୍ଚସ୍ତର କଥା ବର୍ଣ୍ଣନା କରିବା ପରେ ସେମାନେ ତାକୁ ଆଶ୍ରମରେ ରହିବାକୁ ଅନୁମତି ଦେଇଥିଲେ। ମାତଙ୍ଗ ମଧ୍ୟ ଦେହତ୍ୟାଗ କଲେ ଏବଂ ଆଶ୍ରମର ଦାୟିତ୍ୱ ଶବରୀକୁ ଦେଇ କହିଲେ, ରାମ ଆସିବା ବେଳେ ତୁହି ଏଠାରେ ରହିବାକୁ ଯୋଗ୍ୟ। ରାମଙ୍କ ସେବା କରିବାର ଆନନ୍ଦ ଲାଭ କରିବା ପାଇଁ ଶବରୀ ଯେଉଁ ସାଧନା କରିଥିଲା, ତୁମେ ତାହା ଏହି ପିଲାମାନଙ୍କ ମଧ୍ୟରେ ଥିବା ସାଇରାମଙ୍କ ସେବା କରିବା ବେଳେ କହିପାରିବ। ଏହି ସେବା ଦ୍ୱାରା ତୁମେ ଆତ୍ମ ଉପଲବ୍ଧି କରିବ। ଲୋକମାନେ ପରୋପକାର ଓ ଲୋକୋପକାର କରୁଛନ୍ତି ବୋଲି କହନ୍ତି। ପ୍ରକୃତରେ କହିବାକୁ ଗଲେ ଏହା ଏକ ଫମ୍ପା ବାସ୍ଫୋଟ। ଗୋଟିଏ କଥା ଦେଖିବା, ତୁମେ 10 ଜଣ ଲୋକଙ୍କୁ ଖାଇବାକୁ ଡାକିଲ। 10 ଜଣ ଖାଇବାକୁ ଆସିବା ବେଳେ ତୁମେ ବି ଏକାଦଶ ଭାବରେ ବସୁଛ, ନୁହେଁ କି? ତେଣୁ ତୁମେ ବି ଭୋଜନର ଭାଗ ପାଉଛ। ତେବେ ତୁମେ ଏହାକୁ କିପରି ଅନ୍ୟମାନଙ୍କ ପାଇଁ ଭୋଜନ, ଅନ୍ୟମାନଙ୍କ ପାଇଁ ଆତିଥ୍ୟ ବୋଲି କହିପାରିବ? ତୁମେ ଜଗତର କଲ୍ୟାଣ କରିବା ବେଳେ ତୁମେ ବି ସେହି କଲ୍ୟାଣରୁ ଭାଗ ପାଅ। ତେଣୁ ତୁମେ ଅନ୍ୟମାନଙ୍କର ସେବା କରୁଛ ବୋଲି କହିପାରିବ ନାହିଁ। ପ୍ରଥମେ ନିଜେ, ତାପରେ ସାହାଯ୍ୟ। ତୁମେ ନିଜର କର୍ତ୍ତବ୍ୟ ସମ୍ପାଦନ କଲେ ଭଗବାନ କୃପା ବୃଷ୍ଟି କରିବେ। ମନେ ରଖ, ତୁମେମାନେ ଉଭୟ ଗୁରୁ ଓ ଛାତ୍ର, କାରଣ ତୁମେ ପିଲାମାନଙ୍କୁ ଶିକ୍ଷା ଦେଇଛ ଏବଂ ମୋଠାରୁ ଶିକ୍ଷା ପାଉଛ। ସେମାନେ ଅନ୍ୟମାନଙ୍କର ପିଲା ବୋଲି ତୁମ ଚେତନାରେ ରହିବା ଉଚିତ ନୁହେଁ। ସେମାନଙ୍କୁ ନିଜର ପିଲା ଭଳି ଦେଖ। ପିଲାମାନଙ୍କୁ ଧନାତ୍ମକ କାମ ଦିଅ। ତୁମେ ପିଲାମାନଙ୍କୁ ଗପ କହିବା ବେଳେ ଏପରି ଗପ ବାଛ, ଯାହାକି ପିଲାମାନଙ୍କର ପାରିବାରିକ ଜୀବନର ପୃଷ୍ଠଭୂମି ସହିତ କିଛି ସମ୍ପର୍କ ଥିବ। ସେମାନଙ୍କୁ ଏପରି ଗପ କହ ଯାହା ସେମାନଙ୍କ ମନରେ ଖରାପ ଦୃଶ୍ୟ, ଖରାପ ମନୋରଞ୍ଜନ, ଖରାପ କାମ ଓ ଖରାପ ଅଭ୍ୟାସ ପ୍ରତି ପ୍ରକୃତରେ ବିରକ୍ତିର ଛାପ ପକାଇବ। ଅନ୍ୟମାନେ ସେମାନଙ୍କର ପ୍ରତି କରିଥିବା ଅପକାର ଏବଂ ସେମାନେ ଅନ୍ୟମାନଙ୍କ ପ୍ରତି କରିଥିବା ଉପକାର ଭୁଲିଯିବା ଉଚିତ ବୋଲି ସେମାନଙ୍କୁ କୁହ। ସେମାନଙ୍କୁ କିଛି ଅନୁକୂଳ କାର୍ଯ୍ୟ କରିବାକୁ କୁହ। ପ୍ରତିକୂଳ ଭାବନା ଅପସରିଯିବ। ଉତ୍ତମ ଅଭ୍ୟାସ ଖରାପ ଅଭ୍ୟାସକୁ ଦୂରେଇ ଦେବ। ଥରେ ଜଣେ ଦୁଷ୍ଟ ଲୋକ ଆଧ୍ୟାତ୍ମିକ ମାର୍ଗରେ ଦୀକ୍ଷିତ ହେବା ପାଇଁ ଜଣେ ଗୁରୁଙ୍କ ପାଖକୁ ଗଲା। ଗୁରୁ ତାକୁ ଅନ୍ତତଃ ଗୋଟିଏ ଖରାପ ଅଭ୍ୟାସ ତ୍ୟାଗ କରିବା ପାଇଁ କହିଲେ। ସେ ମିଥ୍ୟା କହିବା ତ୍ୟାଗ କଲା। ସେହି ରାତିରେ ସେ ଚୋରି କରିବା ପାଇଁ ରାଜପ୍ରସାଦକୁ ଯିବାବେଳେ ଛାତ ଉପରେ ଆଉ ଜଣେ ଲୋକକୁ ଦେଖିଲା, ଯିଏକି ଜଣେ ଚୋର ବୋଲି ନିଜର ପରିଚୟ ଦେଲା। ସେ ମଧ୍ୟ ନିଜକୁ ଚୋର ବୋଲି କହିଲା।
ଏବଂ ଦୁହେଁ ସିନ୍ଧୁକ ଭାଙ୍ଗି ସେଥିରେ ଥିବା ହୀରାଗୁଡ଼ିକୁ ବାଣ୍ଟି ନେଲେ। ଅନ୍ୟ ଲୋକ ଜଣକ ରାଜାଙ୍କ ଛଡ଼ା ଆଉ କେହି ନଥିଲା। ସେ ନିଜକୁ ଚୋର ବୋଲି ଛଳନା କରିଥିଲେ ଏବଂ ଚାବି କେଉଁଠି ଅଛି ତାହା ଜାଣିଛନ୍ତି ବୋଲି କହିଥିଲେ। ହୀରା ବଣ୍ଟାଯିବା ବେଳେ ସତ୍ୟବାଦୀ ଚୋରଟି ରାଜାଙ୍କ ପ୍ରତି ଦୟା ଅନୁଭବ କଲା ଯେ ବିଚରା ନିଜର ସର୍ବସ୍ୱ ହରାଉଛି। ସିନ୍ଧୁକରେ ଅନ୍ତତଃ ଗୋଟିଏ ହୀରା ଛାଡ଼ିଯିବା ପାଇଁ ସେ ତା ସାଥୀକୁ କହିଲା। ସେଇଆ ହେଲା। ପରଦିନ ସକାଳେ ସିନ୍ଧୁକ ଲୁଟ୍ ହେବା କଥା ଜଣାପଡ଼ିବାରୁ କ୍ଷୟକ୍ଷତି ହିସାବ କରିବା ପାଇଁ ରାଜା, ଯିଏକି ପୂର୍ବ ରାତିରେ ଚୋରର ଅଭିନୟ କରିଥିଲେ, ମନ୍ତ୍ରୀଙ୍କୁ ପଠାଇଲେ। ମନ୍ତ୍ରୀ ଚୋରମାନଙ୍କ ଆଖିରୁ ହୀରାଟିଏ ଖସି ଯାଇଥିବାର ଦେଖିଲେ। ସେ ଚୁପଚାପ ତାହା ନିଜ ପକେଟରେ ରଖିଦେଲେ ଏବଂ ସବୁ ହୀରା ଚୋରି ହୋଇଯାଇଛି ବୋଲି ରାଜସଭାରେ ବିବରଣୀ ଦେଲେ। ଠିକ୍ ଦିଗରେ ଗୋଟିଏ ପାଦ ଆଗେଇ ନିଏ। ପୂର୍ବ ରାତିରେ ନିଜ ନିଜର ପୃଥକ୍ ଥଳି ଧରି ଯିବାବେଳେ ରାଜା ସତ୍ୟବାଦୀ ଚୋରଟିର ଠିକଣା ବୁଝିଥିଲେ। ତେଣୁ ସେ ତାକୁ ଡକାଇ ପଠାଇଲେ। ରାଜସଭାରେ ରାଜାଙ୍କ ସମ୍ମୁଖରେ ଠିଆ ହେବାବେଳେ ସେ ମାନିଲା ଯେ ସେ ଓ ତାର ଜଣେ ଅପରିଚିତ ସାଥୀ ଗୋଟିକୁ ଛାଡ଼ି ବାକି ସବୁ ହୀରା ଚୋରାଇ ନେଇଥିଲେ। ହୀରାଟି ମନ୍ତ୍ରୀଙ୍କ ପକେଟରୁ ବାହାରିଲା। ରାଜା ତାଙ୍କୁ ବରଖାସ୍ତ କଲେ। ତାଙ୍କ ସ୍ଥାନରେ ସତ୍ୟବାଦୀ ଚୋରଟିକୁ ମନ୍ତ୍ରୀ ପଦରେ ନିଯୁକ୍ତ କରାଗଲା। ସେ ନିଜର ଅନ୍ୟ ସବୁ ଦୁରାଭ୍ୟାସ ତ୍ୟାଗ କଲା ଏବଂ ଜଣେ ସାଧୁ ପ୍ରଶାସକ ଭାବରେ ନିଜର ଯଶ ଦ୍ୱାରା ପ୍ରସନ୍ନ କଲା। ଗୋଟିଏ ଖରାପ ଅଭ୍ୟାସ ଆହରଣ କଲେ ତାହା ମନ ଭିତରେ ସଦାବେଳେ ପ୍ରବେଶ କରିବ। ଏ ବିଷୟରେ ମଧ୍ୟ ଗୋଟିଏ ଗପ ଅଛି। ଥରେ ଜଣେ ରାଜା ଘୋଷଣା କଲେ ଯେ ଯେଉଁ ବ୍ରାହ୍ମଣ ନିମ୍ନଲିଖିତ ତିନୋଟି କୁକର୍ମ ମଧ୍ୟରୁ ଗୋଟିଏ କରିବାକୁ ରାଜି ହେବ, ତାକୁ ସେ ବହୁ ଧନରତ୍ନ ଦେଇ ସମ୍ମାନିତ କରିବେ। ବେଦକୁ ମିଥ୍ୟା ବୋଲି କହିବ, ମଦ୍ୟପାନ କରିବ କିମ୍ବା ପରସ୍ତ୍ରୀ ଗମନ କରିବ। ଦୀର୍ଘଦିନ ପର୍ଯ୍ୟନ୍ତ ସାତ ସମୁଦ୍ର ତେର ନଈରେ କେହି ହେଲେ ଏହି ମହାଦୁଷ୍କର୍ମରୁ କୌଣସିଟି କରିବାକୁ ଆଗଭର ହେଲେ ନାହିଁ। ଶେଷରେ କ୍ଷୁଧାର ତାଡ଼ନାରେ ଜଣେ ଗରିବ ବ୍ରାହ୍ମଣ ରାଜସଭାକୁ ଆସି ମଦ୍ୟପାନ କରିବାକୁ ନିଜର ସମ୍ମତି ଜଣାଇଲା। ଏହି ଦୁର୍ଗୁଣକୁ ସେ ତିନୋଟି ଭିତରୁ କମ୍ କ୍ଷତିକାରକ ବୋଲି ବିଚାରିଥିଲା। କିନ୍ତୁ ମଦ୍ୟପାନ କରିବା ମାତ୍ରେ ସେ ଉତ୍ତେଜିତ ହୋଇ ଗାଳିଗୁଲଜ କରିବାକୁ ଆରମ୍ଭ କଲା ଏବଂ ବେଦକୁ ମିଥ୍ୟା ପ୍ରଳାପ ବୋଲି ରାସ୍ତାଘାଟରେ ଚିତ୍କାର କରି କହିବାକୁ ଲାଗିଲା। ସେ ଜଣେ ପଡ଼ୋଶୀଙ୍କ ଘରେ ପଶି ସବୁଠାରୁ ହୀନ ଅପରାଧ ଭାବରେ ଗୃହପତ୍ନୀଙ୍କୁ ଆକ୍ରମଣ କଲା। ଗୋଟିକ ପରେ ଗୋଟିଏ ହୋଇ ଚାଲିଲା, ଠିକ୍ ଯେପରି ଅନ୍ୟ ଗପଟିରେ ଠିକ୍ ଦିଗରେ ପଡ଼ିଥିବା ଗୋଟିଏ ପଦକ୍ଷେପ ଆଉ ଗୋଟିଏକୁ ଆଗେଇ ଦେଇଥିଲା। ସେବା ଦ୍ୱାରା ନିଜକୁ ପବିତ୍ର କର। ପ୍ରକୃତ ଓ ଜୀବନର ସଂଯମ ଓ ପ୍ରେମର ମୂଲ୍ୟ ବିଷୟରେ ନୀରବ ଓ ସ୍ୱତଃସ୍ଫୂର୍ତ୍ତ ଭାବରେ ଛାପ ପକାଉଥିବା ସୁନ୍ଦର ନୀତି କଥା ତୁମେ ପିଲାମାନଙ୍କୁ କହୁଛ ବୋଲି ମୁଁ ଜାଣେ। ମୁଁ ଏକଥା ବି ଜାଣେ ଯେ ତୁମେ ସେମାନଙ୍କର ଯେତେ ସେବା କରିବାକୁ ଚାହୁଁଛ, ସେହି ସୁଯୋଗ ତୁମକୁ ତୁମର ଅନ୍ୟାନ୍ୟ ଦାୟିତ୍ୱ ଦେଇନାହିଁ। ବର୍ତ୍ତମାନର ସୀମା ଭିତରେ କେତେ ଜଣଙ୍କୁ ପାରୁଛ ଶିକ୍ଷା ଦିଅ। ସମିତି ତୁମଠାରୁ ଅଧିକ ଚାହିଁବ ନାହିଁ। ଏହା ଉପରୁ କୌଣସି ବାଧ୍ୟବାଧକତା ନୁହେଁ। ଏହା ଅନ୍ତର ଭିତରେ ପ୍ରେରଣା ଅଟେ। ତୁମେ ଏତେ କାର୍ଯ୍ୟକଳାପରେ ନିୟୋଜିତ ଅଛ, ଯାହାଦ୍ୱାରା କିଛି ଲାଭ ହେଉନାହିଁ। ତୁମକୁ ଦଳ ଦଳ ହୋଇ ଯିବାକୁ ପଡ଼ିବ, ଯାହା ତୁମକୁ ଭଲ ନ ଲାଗିପାରେ। ବର୍ତ୍ତମାନ ଅବସ୍ଥାରେ ଏଗୁଡ଼ିକ ଅପରିହାର୍ଯ୍ୟ। ତେଣୁ ଏହି ପବିତ୍ର ସେବା ଦ୍ୱାରା ନିଜକୁ ପବିତ୍ରୀଭୂତ କର। ଏହା ତୁମ ପାଇଁ ସଞ୍ଚିତ କୃପା ଆନୟନ କରିବ। ଏହି ପିଲାମାନଙ୍କୁ ଦିବ୍ୟ ରୂପରେ ଗଢ଼ିବା ଦ୍ୱାରା ତୁମେ ସେମାନଙ୍କ ପିଲାମାନଙ୍କ ମନକୁ ମଧ୍ୟ ଠିକ୍ କରିବାରେ ସାହାଯ୍ୟ କରୁଛି। ତୁମେ ପିଲାମାନଙ୍କର ଘରକୁ ଉଜ୍ଜଳ ଓ ନିର୍ମଳ କରୁଛ। ଛୋଟ ପିଲାଟିଏ ଏତେ ବିହ୍ୱଳ ଭାବରେ ଗୀତା ବିଷୟରେ କହିଲା ଯେ ସମସ୍ତେ ମୁଗ୍ଧ ହୋଇଗଲେ। ଶେଷରେ ସେ ମୋ ଆଡ଼କୁ ଚାହିଁ ଏବେ ଆମର ଏହି ସାଇକୃଷ୍ଣ ଅଛନ୍ତି ବୋଲି କହିବା ବେଳେ ଏତେ ଆନନ୍ଦିତ ହୋଇଗଲା ଯେ ସେ ବିଭୋର ହୋଇ ଆନନ୍ଦାଶ୍ରୁ ଝରାଇଲା। ବୋଧହୁଏ ସେ କୃଷ୍ଣଙ୍କ ଦର୍ଶନ ପାଇଥିଲା। ତାର ବିଶ୍ୱାସ ଓ ଆନ୍ତରିକତା ଏତେ ଗଭୀର ଥିଲା। ସେ ଜିଭରେ ଯାହା କହୁଥିଲା, ତାର ପ୍ରତିଟି ଭାବନା ତା ହୃଦୟରେ ପ୍ରତିଧ୍ୱନିତ ହୋଇଥିଲା। ଏପରି ପିଲାମାନେ ଦେଶ ପାଇଁ ଦରକାର। ତୁମେମାନେ ଧ୍ରୁବ ପ୍ରହ୍ଲାଦଙ୍କ ପରି ଶିଶୁଭକ୍ତ ମାନଙ୍କ କଥା ପଢ଼ିଛ। ସେମାନେ ସବୁ ଅତୀତ ଯୁଗରେ ବାସ କରୁଥିଲେ। ଏବେ ତୁମେ ଦେଖିଲ, ଏପରି ଭକ୍ତ ଏ ଯୁଗରେ ମଧ୍ୟ ଅଛନ୍ତି। ମୁଁ ଜାଣେ, ସେମାନେ ସେମାନଙ୍କର ଏକାଗ୍ର ଓ ଅବିଚଳିତ ଭକ୍ତି ଓ ଆତ୍ମନିବେଦନ ବଳରେ ଅନେକ ହିରଣ୍ୟକଶିପୁଙ୍କ ହୃଦୟ ପରିବର୍ତ୍ତନ କରିଦେଇପାରିବେ। ଭଗବାନଙ୍କୁ ଯାହା ଭଲ ଲାଗେ ତାହା କର। କୁରୁକ୍ଷେତ୍ର ଯୁଦ୍ଧ ଆରମ୍ଭ ହେଲା ବେଳେ ଅର୍ଜୁନ ହଠାତ୍ ଘୋଷଣା କଲେ, ସେ ତାର ବନ୍ଧୁବାନ୍ଧବମାନଙ୍କ ସହିତ ଯୁଦ୍ଧ କରିବେ ନାହିଁ। ତାପରେ କୃଷ୍ଣ ତାଙ୍କୁ କହିଲେ, ମୋତେ ଯାହା ଭଲ ଲାଗେ ତୁମେ କ'ଣ ସେ କାମ କରିବ ନାହିଁ? ଅର୍ଜୁନକୁ ସେଥିରେ ହିଁ ମରିବାକୁ ହେଲା। ତାପରେ ଭଗବାନ ଶ୍ରୀକୃଷ୍ଣ କହିଲେ, ଦେଖ, ମୁଁ ଧର୍ମର ପୁନଃସ୍ଥାପନ ପାଇଁ ମଣିଷ ଦେହ ଧରି ଆସିଛି। ତୁମର ଧର୍ମ କ୍ଷତ୍ରିୟର ଧର୍ମ, ତେଣୁ ଅଧର୍ମ ବିରୁଦ୍ଧରେ ଯୁଦ୍ଧ କରିବା ତୁମର କର୍ତ୍ତବ୍ୟ। ତୁମେ କ୍ଷତ୍ରିୟ ଧର୍ମ ଅନୁସାରେ ପୂର୍ବକଳ୍ପିତ ରୀତିରେ ଯଦି ଯୁଦ୍ଧ କରିବ, ତେବେ ତାହା ହିଁ ହେବ ମୁଁ ଚାହୁଁଥିବା କର୍ମ। ତେଣୁ ଈଶ୍ୱର ଯାହା ଚାହାନ୍ତି ସେଇ କର୍ମ କର। ତୁମେ ଯାହା ଚାହଁ ତାହା କର ନା। ତାହା ହିଁ ଈଶ୍ୱରଙ୍କ କୃପା ପାଇବାର ଉପାୟ। ସେ ଚାହାନ୍ତି ତୁମେ ସବୁ ପ୍ରାଣୀଙ୍କୁ ଶ୍ରଦ୍ଧା କର, ସମ୍ମାନ କର, କାହାର ଅନିଷ୍ଟ କର ନା। କୌଣସି ପ୍ରାଣୀ ବିରୁଦ୍ଧରେ ସାମାନ୍ୟତମ ହିଂସା ବା ବିରକ୍ତି ପୋଷଣ ନ କଲେ ଭଗବାନ ତୁମକୁ ଆଦର କରିବେ। ବର୍ତ୍ତମାନ ବିଦ୍ୟାଳୟ ସମୟ ସାରିଣୀରେ ଦିଆଯାଇଥିବା ସମୟରେ ବିଦ୍ୟାଳୟମାନଙ୍କରେ ଚାଲୁଥିବା ବାଳବିହାର ଗୁଡ଼ିକ ତୁମର ଗୃହକେନ୍ଦ୍ରମାନଙ୍କରେ ଚାଳିତ ବାଳବିହାର ଗୁଡ଼ିକ ପରି ସଫଳ ନୁହେଁ ବୋଲି ମୁଁ ଜାଣେ। ବିଦ୍ୟାଳୟ ବିହାର ଗୁଡ଼ିକର ପିଲାମାନଙ୍କୁ ଏକ ସଙ୍ଗେ ଦୁଇଟି ଘୋଡ଼ାରେ ସଫଳତାର ସହିତ ଚଢ଼ିବା ପାଇଁ ଚେଷ୍ଟା କରୁଛନ୍ତି। ନିୟମିତ ପାଠ୍ୟକ୍ରମ ଓ ସତ୍ୟସାଇ ଆଦର୍ଶ। ମୁଁ ଜାଣେ ତୁମେ ଯଥାସାଧ୍ୟ ଚେଷ୍ଟା କରୁଛ ଏବଂ ତାହା ଯଥେଷ୍ଟ। ତୁମ ନିଜ ଭିତରେ ସୌଜନ୍ୟ ବଢ଼ାଅ, ଅନୁଭୂତି କଥା ଆଲୋଚନା କର ଏବଂ ଉନ୍ନତି ପାଇଁ ତୁମ ଭାବନା ଅନ୍ୟମାନଙ୍କୁ କୁହ। ଏହା ସାଇ ପରିବାରର ବନ୍ଧନ ଅନୁଭବ କରିବା ପାଇଁ ଏକ ଅତ୍ୟୁତ୍ତମ ସୁଯୋଗ, ଯେଉଁଠାରେ ପ୍ରତ୍ୟେକ ଶିକ୍ଷୟିତ୍ରୀ ଅନ୍ୟ ଜଣଙ୍କର ଭଉଣୀ ଅଟେ। ଧର୍ମକ୍ଷେତ୍ର, 3/1/1971। ଦିବ୍ୟ ସମ୍ଭାଷଣ, ଭଗବାନ ଶ୍ରୀ ସତ୍ୟସାଇ ବାବା। ଧନ୍ୟବାଦ। ଜୟ ସାଇରାମ।